ରେଡ଼ିଓ ଶ୍ରୀକ୍ଷେତ୍ର।
ପ୍ରଣମ୍ୟ ସାହିତ୍ୟିକ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ରଥସପ୍ତକର କିଛି ଅଂଶ। ପ୍ରତ୍ୟେକ ଭକ୍ତ ପ୍ରାଣର ପ୍ରଥମ ଆକୁତି ହେଲା ମୁଁ କ୍ଷେତ୍ର ଯିବି। ସେହି ସାତ୍ତ୍ୱିକ ଆବେଗରେ ପ୍ରତ୍ୟେକ ଟାଣି ହୋଇ ଆସି ବଡ଼ଦାଣ୍ଡରେ ସମାବିଷ୍ଟ ହୁଅନ୍ତି। ସେଇଠି ଦେଶ ଦେଶାନ୍ତର, କାଳ କାଳାନ୍ତରରୁ ଆସିଥିବା ଭକ୍ତମାନେ ପରସ୍ପରକୁ ନିବିଡ଼ ଆତ୍ମୀୟତାରେ ଗ୍ରହଣ କରନ୍ତି। ଏକୁ ଆରକେ ଡକା ହକା ହୁଅନ୍ତି, ହୋ ଭଗତେ। ଏ ସମସ୍ତଙ୍କର ସାମୂହିକ ଆବାହନରେ ପ୍ରଭୁଙ୍କ ସିଂହାସନ ଟଳେ। ସେ ଅଙ୍ଗୀକାର କରନ୍ତି ଅବତରଣ ଯାତ୍ରାକୁ। ପ୍ରଭୁ ବିଜେ ହୁଅନ୍ତି ଘୋଷଯାତ୍ରା ପାଇଁ। ରଥାରୂଢ଼ ହୋଇ ସମାଗତ ଭକ୍ତଜନଙ୍କର ନୟନ ମନ ତୃପ୍ତ କଲା ପରେ ଯାତ୍ରାକୁ ସ୍ୱୀକାର କରିଥିବାରୁ ନୀଳାଚଳରୁ ରଥ ପ୍ରସ୍ଥାନ ହୁଏ ଶରଧା ବାଲିଯାଏ। ଚେତନାର ଶୀର୍ଷତମ ବିନ୍ଦୁରୁ ନିଶ୍ଚେତନା ପର୍ଯ୍ୟନ୍ତ କୃପା ଅବତରଣ କରେ। ଗୁଣ୍ଡିଚା ଜାତ ପାଇଁ ଗୁଣ୍ଡିଚା ମନ୍ଦିରରେ ଠାକୁର ରହଣି କରନ୍ତି। ସେଠି କିନ୍ତୁ ମନ ରୁଚେ ନାହିଁ। ନୀଳାଚଳ ଫେରିଯିବାକୁ ସଜ ହୁଅନ୍ତି। ରଥ ଦକ୍ଷିଣ ମୋଡ଼ ହୁଏ। ପଛରେ ଯେ ପଡ଼ି ରହେ ସେ ସେଇ ବିଡ଼ମ୍ବିତ ବିଶ୍ୱାବସୁର ଆତ୍ମା। ଚୈତନ୍ୟ ପୁରୁଷ ଛାଡ଼ିଗଲା ପରେ ପଡ଼ି ରହେ କେବଳ ଜଡ଼ ପିଣ୍ଡ। ବାହୁଡ଼ା ବିଚ୍ଛେଦ ହୁଏ। ଯାତ୍ରା ସାରି ପ୍ରଭୁ ଅନ୍ତର୍ଧାମକୁ ବିଜେ ହେବେ, କିନ୍ତୁ ଠାକୁରାଣୀଙ୍କ ଆଜ୍ଞା ନାହିଁ। ବାହ୍ୟତଃ ଦାମ୍ପତ୍ୟ କଳହ ପରି ଦିଶୁଥିବା ଏ ଅପୂର୍ବ ମଧୁର ରସ ହେଉଛି ଅଖଣ୍ଡୈକ ଅଦ୍ୱୈତ ଭୂମିରେ ଦ୍ୱୈତ ମାଧୁର୍ଯ୍ୟ, ଅଚିନ୍ତ୍ୟ ଭେଦାଭେଦର ମଧୁର ଲୀଳା। ମଧୁରାଧିପତେ ପରିଚୟ ଦେଲା ପରେ ଶ୍ରୀମନ୍ଦିରକୁ ବିଜେ ହୁଅନ୍ତି। ଏହିପରି ଘୋଷଯାତ୍ରା ସମ୍ପୂର୍ଣ୍ଣ ହୁଏ। ରତ୍ନ ସିଂହାସନ ମଣ୍ଡନ କରନ୍ତି ନୀଳାଦ୍ରିନାଥ। ପୁନର୍ବାର ଯଥାବିଧି ଶ୍ରୀମନ୍ଦିରର ମହିମା ପ୍ରତିଷ୍ଠା ହୁଏ।